ମହିଳା ଥାନା ପୋଲିସ କବ୍‌ଜାରେ ରସିକିଆ ଡାକ୍ତର। ଜଣେ କି ଦୁଇ ଜଣ ନୁହେଁ, ବିବାହ କରିଥିଲେ ୧୪ ଯୁବତୀ। ଅସୁବିଧାରେ ପଡ଼ିଥିବା ଯୁବତୀଙ୍କୁ କରୁଥିଲେ ଟ୍ରାପ୍। ନିଜକୁ କହୁଥିଲେ ଡାକ୍ତର, ଆଉ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଗିରଫ ହୋଇଛନ୍ତି ରସିକିଆ ଡାକ୍ତର। ଭୁବନେଶ୍ୱର ମହିଳା ଥାନା ପୋଲିସ କବ୍‌ଜାରେ ଏବେ ଜଣେ ରସିକିଆ ଡାକ୍ତର। ନିଜକୁ ହୋମିଓପାଥି ଡାକ୍ତରର ପରିଚୟ ଦେଇ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପ୍ରାୟ ୧୪ ଜଣ ଯୁବତୀଙ୍କୁ ବିବାହ କରି ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଅସୁବିଧାରେ ପଡ଼ିଥିବା ଯୁବତୀଙ୍କୁ ବିବାହ କରି ସେ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି ଏବଂ ବିବାହ ଯୋଗାଡ଼ କରୁଥିବା ଘରୋଇ ସଂସ୍ଥା ମାଧ୍ୟମରେ ମହିଳା ଓ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ ଏହି ରସିକିଆ ଡାକ୍ତର ଜଣକ। ବର୍ତ୍ତମାନ ସେ ଗିରଫ ହୋଇଛନ୍ତି।
ବିବାହ ସେ 1982 ମସିହାରେ କରିଥିଲେ, ଦ୍ୱିତୀୟ ବିବାହ ସେ 2002ରେ କରିଥିଲେ ଏବଂ ଦୁଇଟି ବିବାହରୁ ପାଖାପାଖି ତାଙ୍କର ଏପର୍ଯ୍ୟନ୍ତ ଯାହା ତଥ୍ୟ ଏବଂ ତାଙ୍କର ସ୍ୱୀକାରୋକ୍ତି ଅଛି, ସେ 5ଟି ସନ୍ତାନର ପିତା। କିନ୍ତୁ ତା ପରଠାରୁ ସିଏ 2002ରୁ 2019 ଯାଏଁ ବିଶେଷ କରି ମଧ୍ୟବୟସ୍କା ସିଙ୍ଗଲ ଲେଡ଼ିମାନଙ୍କୁ ସିଏ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇ ସର୍ଚ୍ଚ କରୁଥିଲେ ଏବଂ ସେନ୍ସ ଅଫ୍ ସିକ୍ୟୁରିଟି ଖୋଜୁଥିବା, ପାର୍ଟନରସିପ୍ ଖୋଜୁଥିବା, କମ୍ପାନିଅନସିପ୍ ଖୋଜୁଥିବା ଲୋକ ମହିଳାମାନଙ୍କୁ ସେ ତାଙ୍କର ଇମୋସନାଲି ଏକ୍ସପ୍ଲୋଇଟେସନ୍ କରିକି, ତାଙ୍କ ମନରେ ବିଶ୍ୱାସ ଜନ୍ମେଇକି, ନିଜକୁ ଜଣେ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି କହିକି, ଡାକ୍ତର କହିକି ତାଙ୍କୁ ବିବାହ କରୁଥିଲେ। ବିବାହର ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ସେ ମହିଳାମାନଙ୍କର ଯେହେତୁ ଅଧିକାଂଶ ମହିଳା ଏଇ ଯେଉଁ 12 ଜଣ ସମସ୍ତେ ଉଚ୍ଚଶିକ୍ଷିତା, ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଉଚ୍ଚ ପଦରେ ବି ଅଛନ୍ତି ବହୁତ ଏମାନଙ୍କ ଭିତରୁ। ତାଙ୍କର ଏ ମହିଳାମାନଙ୍କର ଯେଉଁ ଆର୍ଥିକ ସମ୍ବଳ ରହିଛି ତାକୁ ଲୁଟ୍ କରିବା, ତାକୁ ହଡ଼ପ କରିବା ଏହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।